ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜ୍ୟୋତି ପ୍ରକାଶକୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଅଲିଉଡ଼ ଟପ୍ ହିରୋଇନଙ୍କ ରିଏଲ୍ ଏଜ୍ ଆଉ ତାହା ସହ ସେମାନେ ଆଗରୁ କେମିତି ଦେଖାଯାଉଥିଲେ, ଏବେ କେମିତି ଦେଖାଯାଉଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଲିଷ୍ଟରେ ଅଛନ୍ତି ଏଲିନା ସାମନ୍ତରାୟ, ଯିଏକି ଇସ୍କ ତୁହି ତୁହି ମୁଭିରୁ ସେମାନେ ଆମ ଅଲିଉଡ଼ ଡେବ୍ୟୁଟ୍ କରିଛନ୍ତି। ତାଙ୍କ ଜନ୍ମ ହେଉଛି 22 ଜୁଲାଇ 1996 ଆଉ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 26 ବୟସ। ଆଉ ସେକେଣ୍ଡ ଲିଷ୍ଟରେ ଅଛନ୍ତି ଭୂମିକା ଦାସ। ଭୂମିକା ଦାସ ତୁ ମୋ ଲଭ୍ ଷ୍ଟୋରି ମୁଭିରୁ ଆମ ଅଲିଉଡ଼କୁ ଡେବ୍ୟୁଟ୍ କରିଥିଲେ। ତାଙ୍କ ଜନ୍ମଗ୍ରହଣ ହେଉଛି କରିଥିଲେ 22 ଜାନୁଆରୀ 2003ରେ ଆଉ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 19 ବୟସ। ଆଉ 4 ନମ୍ବରରେ ଅଛନ୍ତି ଶିବାନୀ ସଙ୍ଗୀତା, ଯିଏକି ସିଷ୍ଟର ଶ୍ରୀଦେବୀ ମୁଭିରୁ ଆମ ଅଲିଉଡ଼ ଡେବ୍ୟୁଟ୍ କରିଥିଲେ। ସେମାନେ 12 ଜୁଲାଇ 2000 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2022କୁ ତାଙ୍କର ଏଜ୍ ହେଉଛି 22 ବୟସ। ଆଉ 5 ନମ୍ବର ଅଛନ୍ତି ଅର୍ଚ୍ଚିତା ସାହୁ। ସେମାନେ ଓ ମାଇ ଲଭ୍ରୁ ଆମ ଅଲିଉଡ଼କୁ ଡେବ୍ୟୁଟ୍ କରିଥିଲେ। 29 ଜୁନ୍ 1990 ମସିହାରେ ସେମାନେ ଜନ୍ମଗ୍ରହଣ କରିଥିଲେ ଆଉ 2022କୁ ତାଙ୍କ ଏଜ୍ ହେଉଛି 32 ବୟସ। ଆଉ 5 ନମ୍ବର ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେମାନେ ବାଜି ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ସେମାନଙ୍କର 7 ଅଗଷ୍ଟ 1984 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2022କୁ ତାଙ୍କର ଏଜ୍ ହେଉଛି 37 ବୟସ। ଆଉ 6 ନମ୍ବର ଅଛନ୍ତି ରିୟା ଦେ। ସେମାନେ ଅଢ଼େଇ ଅକ୍ଷର ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ସେମାନେ 12 ଅକ୍ଟୋବର 1991କୁ ଜନ୍ମଗ୍ରହଣ କରିଥିଲେ ଆଉ 2022କୁ ତାଙ୍କର ମିଶିକି ତାଙ୍କର ଏଜ୍ ହେଉଛି 30। ଆଉ 7 ନମ୍ବର ଅଛନ୍ତି ଅନୁ ଚୌଧୁରୀ, ଯିଏକି ମା ଗଙ୍ଗୁବାଇରୁ ଡେବ୍ୟୁଟ୍ କରିଥିଲେ ଆମ ଅଲିଉଡ଼କୁ ଆଉ 30 ଅଗଷ୍ଟ 1969ରେ ସେମାନେ ଜନ୍ମଗ୍ରହଣ କରିଥିଲେ ଆଉ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 43। ଆଉ 8 ନମ୍ବର ଅଛନ୍ତି ପ୍ରକୃତି ମିଶ୍ର, ଯିଏକି ହରିଭାଇ ହାରେନାରେ ଆମ ଅଲିଉଡ଼କୁ ଡେବ୍ୟୁଟ୍ କରିଥିଲେ। 3 ମାର୍ଚ୍ଚ 1995 ସେମାନେ ଜନ୍ମଗ୍ରହଣ କରିଥିଲେ ଆଉ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 27 ବୟସ।